ॐ श्री दुर्गाय नमः। ॐ श्री दुर्गाय नमः। ॐ श्री दुर्गाय नमः। ମହାଦେବ ଶଙ୍କର ଦେବୀ ପାର୍ବତୀଙ୍କୁ କହିଲେ, ହେ କମଳା ନୟନେ, ବର୍ତ୍ତମାନ ମୁଁ ଅଷ୍ଟୋତ୍ତର ଶତନାମକୁ ବର୍ଣ୍ଣନା କରୁଛି। ହେ ଦେବୀ ପାର୍ବତୀ, ଯେଉଁ ବ୍ୟକ୍ତି ପ୍ରତିଦିନ ଦୁର୍ଗା ଦେବୀଙ୍କ ଏହି ଅଷ୍ଟୋତ୍ତର ଶତନାମକୁ ପାଠ କରେ, ତାହା ପାଇଁ ଏହି ତିନି ଲୋକରେ କୌଣସି ଅସାଧ୍ୟ ରହେ ନାହିଁ। ସେ ଧନ, ଧାନ୍ୟ, ପୁତ୍ର, ସ୍ତ୍ରୀ, ଅଶ୍ୱ, ହସ୍ତି, ଧର୍ମ ଆଦି ଚାରି ପୁରୁଷାର୍ଥ ତଥା ଶେଷରେ ସନାତନ ମୁକ୍ତିକୁ ପ୍ରାପ୍ତ ହୁଏ। କୁମାରୀଙ୍କ ପୂଜନ ଏବଂ ଦେବୀ ସୁରେଶ୍ୱରୀଙ୍କୁ ଧ୍ୟାନ କରି ପରାଭକ୍ତି ସହିତ ତାଙ୍କର ପୂଜା କରିବା ଉଚିତ। ପୁନଶ୍ଚ ଅଷ୍ଟୋତ୍ତର ଶତନାମକୁ ପାଠ କରିବା ଉଚିତ। ହେ ଦେବୀ, ଯିଏ ଏପରି କରେ ତାହାକୁ ସମସ୍ତ ଶ୍ରେଷ୍ଠ ଦେବତାମାନଙ୍କ ଠାରୁ ସିଦ୍ଧିପ୍ରାପ୍ତ ହୁଏ। ରାଜା ମଧ୍ୟ ତାହାର ଦାସ ହୋଇଯାଆନ୍ତି। ସେ ରାଜ୍ୟଲକ୍ଷ୍ମୀକୁ ପ୍ରାପ୍ତ କରେ। ଗୋରୋଚନ, ଲାକ୍ଷା, କୁଙ୍କୁମ, ସିନ୍ଦୁର, କର୍ପୂର, ଘୃତ ଅଥବା ଦୁଧ, ଚିନି ଏବଂ ମଧୁ ଏହି ପଦାର୍ଥଗୁଡ଼ିକୁ ଏକତ୍ର କରି ଏହାଦ୍ୱାରା ବିଧିପୂର୍ବକ ଯନ୍ତ୍ର ଲେଖି ଯେଉଁ ବିଧିଜ୍ଞ ପୁରୁଷ ସର୍ବଦା ସେହି ଯନ୍ତ୍ରକୁ ଧାରଣ କରେ, ସେ ଶିବଙ୍କ ତୁଲ୍ୟ ମୋକ୍ଷରୂପ ହୋଇଯାଏ। ଭୌମବତୀ ଅମାବାସ୍ୟାର ଅର୍ଦ୍ଧରାତ୍ରିରେ ଯେତେବେଳେ ଚନ୍ଦ୍ରମା ଶତଭିଷା ନକ୍ଷତ୍ର ଉପରେ ଅବସ୍ଥାନ କରିଥିବେ, ସେହି ସମୟରେ ଏହି ସ୍ତୋତ୍ରକୁ ଲେଖି ଯିଏ ଏହାକୁ ପାଠ କରେ, ସେ ସମ୍ପତ୍ତିଶାଳୀ ହୁଏ। ଯାହାର ପ୍ରସାଦ ପାଠ ବା ଶ୍ରବଣ ମାତ୍ରକେ ପରମ ସାଧ୍ୱୀ ଭଗବତୀ ଦୁର୍ଗା ପ୍ରସନ୍ନ ହୋଇଯାଆନ୍ତି, ତାହା ଶୁଣ। ॐ ଶ୍ରୀ ଦୁର୍ଗାଷ୍ଟୋତ୍ତରଶତନାମ ସ୍ତୋତ୍ରମ୍। ଈଶ୍ୱର ଉବାଚ। ଶତନାମ ପ୍ରବକ୍ଷ୍ୟାମି ଶୃଣୁଷ୍व କମଲାନନେ, ଯସ୍ୟ ପ୍ରସାଦମାତ୍ରେଣ ଦୁର୍ଗା ପ୍ରୀତା ଭବିଷ୍ୟତି। ॐ ସତୀ ସ୍ୱାଧୀ ଭବ ପ୍ରୀତା ଭବାନୀ ଭବମୋଚନୀ, ଅର୍ଜ ଦୁର୍ଗା ଜୟା ଚାଦ୍ୟ ତ୍ରିନେତ୍ରା ଶୂଳଧାରିଣୀ, ପିନାକଧାରିଣୀ ଚିତ୍ରା ଚଣ୍ଡଘଣ୍ଟା ମହାତପା, ମନୋବୁଦ୍ଧିରହଙ୍କାର ଚିତ୍ତରୂପା ଚିତାଚିତି, ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦସ୍ୱରୂପିଣୀ, ଅନନ୍ତା ଭାବିନୀ ଭବ୍ୟ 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 ସଦାଗତି। ଶାମ୍ଭବୀ ଦେବମାତା ଚ ଚିନ୍ତାରତ୍ନପ୍ରିୟା ସଦା, ସର୍ବବିଦ୍ୟାଦକ୍ଷକନ୍ୟା ଦକ୍ଷଯଜ୍ଞବିନାଶିନୀ, ଅପର୍ଣ୍ଣାନେକବର୍ଣ୍ଣା ଚ ପାଟଳା ପାଟଳବତୀ, ପଟାମ୍ବରପରିଧାନା କଳମଞ୍ଜିରରଞ୍ଜିନୀ, ଅମେୟ ବିକ୍ରମା କ୍ରୂରା ସୁନ୍ଦରୀ ସୁରସୁନ୍ଦରୀ, ବନଦୁର୍ଗା ଚ ମାତଙ୍ଗୀ ମାତଙ୍ଗମୁନିପୂଜିତା, ବ୍ରହ୍ମି ମାହେଶ୍ୱରୀ ଚେନ୍ଦ୍ରୀ କୌମାରୀ ବୈଷ୍ଣବୀ ତଥା, ଚାମୁଣ୍ଡା ଚୈବ ବାରାହୀ ଲକ୍ଷ୍ମୀଶ୍ଚ ପୁରୁଷାକୃତି, ବିମଳୋତ୍କର୍ଷିଣୀ ଜ୍ଞାନ କ୍ରିୟା ନିତ୍ୟା ଚ ବୁଦ୍ଧିଦା, ବହୁଳା ବହୁଳ ପ୍ରେମ ସର୍ବବାହନ ବାହନା, ନିଶୁମ୍ଭ ଶୁମ୍ଭହନନୀ महिषासुरमर्दिनी मधुकैटभहन्त्री च चण्डमुण्डविनाशिनी। सर्वासुरविनाशा च सर्वदानवघातिनी सर्वशास्त्रमयी सत्या सर्वास्त्रधारिणी तथा अनेकशस्त्रहस्ता च अनेकास्त्रस्य धारिणी कुमारी चैककन्या च कैशोरी युवती जती अप्रौढा चैव प्रौढा च वृद्धमाता बलप्रदा महोदरी मुक्तकेशी घोररूपा महाबला अग्निज्वाला रौद्रमुखी कालरात्रि तपस्विनी नारायणी भद्रकाली विष्णुमाया जलोदरी शिवदूती कराळी च अनन्ता परमेश्वरी कात्यायनी च सावित्री प्रत्यक्षा ब्रह्मवादिनी। जयिदं प्रपठेत् नित्यं दुर्गानामशताष्टकं नासाध्यं विद्यते देवी त्रिषु लोकेषु पार्वती। धनं धान्यं श्रुतं जायं हयं हस्तिनमेव च चतुर्वर्गं तथा चान्ते लभेन्मुक्तिं च शाश्वतीं। कुमारीं पूजयित्वा तु ध्यात्वा देवीं सुरेश्वरीं पूजयेत् परया भक्त्या पठेन्नाम शताष्टकं तस्य सिद्धिर्भवेद्देवि सर्वेशूरवरैरपि राजानो दाशतं शान्ते राज्यश्रियं वाप्नुयात्। गोरोचनालक्तककुङ्कुमेन सिन्दूरकर्पूरमधुत्रयेण विलिख्य यन्त्रं विधिना विधिज्ञो भवेत् सदा धारयते पुरारी। भौमावस्य निशामग्रे चन्द्रे शतभिषां गते विलिख्य प्रपठेत् स्तोत्रं स भवेत् सम्पदां पदम्। इति श्रीविश्वसारतन्त्रे दुर्गाष्टोत्तरशतनामस्तोत्रं।